ରାଜନୀତିରେ କିନ୍ନର ଇସ୍ତଫା ଦାବିରେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଘେରିଲେ ବିଜେଡି ସମର୍ଥକ କିନ୍ନର। ଏପଟେ ଆଇନ ଶୃଙ୍ଖଳା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କ ପ୍ରତିବାଦ। ଅରୁପ ପଟ୍ଟନାୟକଙ୍କର ଧମକ ପରେ ଚ୍ୟାଲେଞ୍ଜ କଲେ ଜୟନାରାୟଣ ମିଶ୍ର। କହିଲେ, ଯଦି ମାରିବାକୁ ଚାହୁଁଛ ମାରିବ, ଜାଗା ଏବଂ ସ୍ଥାନ କୁହ, ମୁଁ ଯିବି। ଏପଟେ ଅରୁପ ପଟ୍ଟନାୟକ ଖୋଲା ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟିବ ବିଜେପି ପ୍ରତିନିଧି ଦଳ। ଚେତନ ଶର୍ମାଙ୍କର ଇସ୍ତଫା ପରେ କିଏ ହେବ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା? ଶିବସୁନ୍ଦର ଦାସଙ୍କୁ ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା କରାଯିବା ନେଇ ବଢ଼ିଲା ଚର୍ଚ୍ଚା। ଷ୍ଟିଙ୍ଗ ଅପରେସନରେ ଦଳର ଗୁମର ଖୋଲିବା ପରେ ପଦ ଛାଡ଼ିଛନ୍ତି ଚେତନ। ରାଜ୍ୟରେ ଥିବା ଜେଲ୍ରେ କେମିତି ଚାଲିଛି ବ୍ୟବସ୍ଥା? କନକ ନ୍ୟୁଜ୍ରେ ଜେ ଫୁଡ୍ ସପ୍ଲାୟରଙ୍କର ବଡ଼ ଖୁଲାସା। ଟେଣ୍ଡର ପାଇବା ପାଇଁ ହୁଏ ଫିକ୍ସିଂ, ବାଟମାରଣା ହୁଏ ଜେଲ୍ରୁ ଆସୁଥିବା ଖାଦ୍ୟ। ଏପଟେ ଜାମୁଝରୀକୁ ସ୍ଥାନାନ୍ତର ହେବ ଝାରପଡ଼ା ସ୍ୱତନ୍ତ୍ର ଜେଲ୍। ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ବିରୋଧ କଲେ, ପ୍ରଥମେ ବାଣୀବିହାରରେ ଥିବା ଅନ୍ୟ ସମସ୍ୟାର ସମାଧାନ କର। ଛାତ୍ରଙ୍କ ପାଇଁ କାଳ ହେଲା ରିଲ୍ସର ନିଶା। ନବରଙ୍ଗପୁର ରାଇଘରରେ ବିପଦଜନକ ଭିଡିଓ ରେକର୍ଡିଂ ବେଳେ ଜଣେ ଗୁରୁତର। 7 ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଟିସି। ଅଭିଭାବକଙ୍କ ଅନୁରୋଧ ପରେ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ଅନୁମତି। ଆସନ୍ତାକାଲି ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ ଅଞ୍ଚଳ ନେଉଛି ସୁନ୍ଦର ରୂପ। ସେପଟେ ପୁରୀ ଲୋକନାଥଙ୍କର ପୀଠରେ ଜଳିଲା 8 ଫୁଟ ଲମ୍ବ ଏବଂ 6 ଫୁଟ ଓସାରର ବିଶାଳ ଦୀପ।